ବଡମେଡିକାଲ ପରିସରରେ ଥିବା ସେବୀକା ବିଦ୍ୟାଳୟରେ ପାଳିତ ହେଲା ଆନ୍ତର୍ଜାତୀୟ ସେବିକା ଦିବସ। ଆୟୋଜିତ କାର୍ଯ୍ୟକ୍ରମକୁ ସେବୀକା ବିଦ୍ୟାଳୟ ଅଧ୍ୟକ୍ଷା ଶ୍ରୀମତୀ ସମାପିକା ଦେହୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ମହାସମାରୋହ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଓ ସମ୍ମାନୀୟ ଅତିଥି ଭାବେ ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ମାନସିକ ବିଭାଗ ମୁଖ୍ୟ ମାନନୀୟ ପ୍ରଫେସର ଚନ୍ଦ୍ରଶେଖର ତ୍ରିପାଠୀ ଯୋଗ ଦେଇଥିଲେ। ଅନୁଷ୍ଠିତ ଉତ୍ସବରେ ପ୍ରଫେସନାଲ ଅତିଥି ଭାବେ ସୁମିତା ଗୋରାଇ ଯୋଗଦେଇ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଚେୟାର ପର୍ସନ ଭାବେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ମିଶ୍ର ଯୋଗ ଦେଇଥିଲେ। ସ୍ପେଶିଆଲ ଗେଷ୍ଟ ଭାବେ ଏଡିଏମ୍ଓଭି ସରୋଜିନୀ ଦେବୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସେବିକା ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଘର ଉପଦେଷ୍ଟା ଅଶୋକା ରାଣୀ ମିଶ୍ର ଏବଂ ଛାତ୍ରଛାତ୍ରୀ ସଂଘର ଉପସଭାପତି ମଧୁସ୍ମିତା ରାଉତ, ଜେନେରାଲ ସେକ୍ରେଟାରୀ ସତୀ ସୁଚିସ୍ମିତା ଦାସ ସମେତ ସଂଘ ସଦସ୍ୟ ସମେତ ବିଦ୍ୟାଳୟର ବହୁ ସେବିକା ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ପୁରସ୍କାର ବିତରଣ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Please come on the stage. Give round a big, big round of applause.